ଆଜି କ'ଣ ଡିସ୍କସନ୍ କରିବା?
ଭୀମଙ୍କ ସିଂହନାଦ।
ଦଶମ ସାହିତ୍ୟ ବହିର ପଞ୍ଚମ ପାଠ। ଏ ବାୟାଣୀ, ତୁ କ'ଣ କହିବ ହେଲେ ପାଠ ଛାଡ଼ିଦେ। ପଞ୍ଚମ ପାଠ କେତେ ନମ୍ବର ପାଠ? ନା କ'ଣ? ଭୀମଙ୍କ ସିଂହନାଦ ରଡ଼ି। ବିଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଶୁଣ। ସାରଳା ଦାସ କେଉଁ ସମୟର କବି ଏବଂ କେଉଁ ରାଜାଙ୍କର ସମୟରେ ଥିଲେ? ପଞ୍ଚଦଶ ଶତାବ୍ଦୀର କବି ଏବଂ ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟର ଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖ, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା?
ସିଦ୍ଧେଶ୍ୱର ପରିଡ଼ା।
ସିଦ୍ଧେଶ୍ୱର
ପରିଡ଼ା।
3 ନମ୍ବର ଦେଖ, ସାରଳା ଦାସଙ୍କ କାବ୍ୟକୃତି ଗୁଡ଼ିକର ନାମ ଲେଖ। କେତେଟା ଲେଖିବା ପୁସ୍ତକ ନାଁ କୁହ ସାରଳା ଦାସଙ୍କର। ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଏସେଟ୍ରା, ବିଲଙ୍କା ରାମାୟଣ ଏସେଟ୍ରା। 4 ନମ୍ବର ଦେଖ, ଭୀମଙ୍କ ସିଂହନାଦ ରଡ଼ି କବିତାଟି କବିଙ୍କ କେଉଁ ଗ୍ରନ୍ଥରୁ ଗ୍ରହଣ କରାଯାଇଛି?
ମହାଭାରତର ଗଦା ପର୍ବ ଆସିଛି।
ମହାଭାରତର ଗଦା ପର୍ବରୁ ଗ୍ରହଣ କରାଯାଇଛି। 5 ନମ୍ବର ଦେଖ, କବିତାଟିରେ ଜଗନ୍ନାଥ ଶବ୍ଦ କାହା ପାଇଁ ପ୍ରୟୋଗ କରାଯାଇଛି? ଶ୍ରୀକୃଷ୍ଣଙ୍କ ପାଇଁ ପ୍ରୟୋଗ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖ, ପାଣ୍ଡବ ସୁନ୍ଦର ଶବ୍ଦ କେଉଁ ପାଣ୍ଡବଙ୍କ ପାଇଁ ବ୍ୟବହାର କରାଯାଇଛି? କେଉଁ ପାଣ୍ଡବଙ୍କ ପାଇଁ? ଭୀମଙ୍କ ପାଇଁ। ଶୂଳଧରଙ୍କ ଆସନ କାହିଁକି କମ୍ପିଲା?
ଭୀମ ତପସ୍ୟା କରିବାରୁ।
କିଏ ତପସ୍ୟା କରିବାରୁ? କେତେ ବାର ସିଂହନାଦ ରଡ଼ି ସହିଥିଲେ ଦୁର୍ଯ୍ୟୋଧନ ଅମର ହୋଇଥାନ୍ତା?
ତିନିବାର।
ତିନି ଥର ବା ତିନି ବାର। ଦୁଇଥର ଶୋଇପାରିଲେ। ଭୀମ କଣ ଏମିତି ଶବ୍ଦ କହିଲେ ତାକୁ କାହା ଦୁର୍ଯ୍ୟୋଧନକୁ ନା ସରସ୍ୱତୀ ମହାପ୍ରଭୁ ତାକୁ ଗୋଟେ ମାନେ ସରସ୍ୱତୀ ମା ତାକୁ ଗୋଟେ ଏ ଆମର ସରସ୍ୱତୀ ଲକ୍ଷ୍ମୀ ମା, ସରସ୍ୱତୀ କହୁଛି, ଲକ୍ଷ୍ମୀ ମା ତାକୁ ଗୋଟେ ଆଶୀର୍ବାଦ ଦେଇଥିଲେ ଯେ କଣ ସେ ମାନେ ତାକୁ ମାନେ ଦିଟା ପର୍ଯ୍ୟନ୍ତ କଣ୍ଟ୍ରୋଲ କରିପାରିଲେ ଲକ୍ଷ୍ମୀ ମା। ତିନି ଥର ବେଳୁ କଣ କରିବେ, ଆଉ କଣ୍ଟ୍ରୋଲ କରିପାରିଲେନି। ତୁ ଯା, ତୋ ତ ମରିବାର ଅଛି, ଆଉ ତୁ କଣ ଗଲେ ତ ଏବେ ହବ କାମ, ଆଉ ଯୋଉଟା ହେବାର ଥିବ ହବ। ବିଷ୍ଣୁ ନାହିଁ କି ଶିବ ନାହିଁ, ଲକ୍ଷ୍ମୀ ମା ନାହିଁ, କିଏ କଣ କଲେ ଯୋଉଟା ହେବାର ଥିବ ହବ। ଆଉ ଯଦି ଟିକେ ଲେଖା ଯଦି କୃପା ଥିବ ବୋଲେ ଟିକେ ଚେଞ୍ଜ ହେଇଯାଉଛି। ଆଉ ତ 3 ନମ୍ବର କଣ କଲେ? ତପସ୍ୟା ଭଙ୍ଗ ହେଇଗଲା। ଶ୍ରୀକୃଷ୍ଣଙ୍କୁ କିଏ ସିଂହନାଦ ମାଗିବା କଥା କହିଥିଲେ?
ସହଦେବ।
କିଏ କହିଥିଲେ? ସହଦେବ। ନା ପଞ୍ଚ ପାଣ୍ଡବ ଭିତରୁ ଜଣଙ୍କର ଟିକେ ଦୂରଦୃଷ୍ଟି ଥିଲା, ମାନେ ସେ ଭବିଷ୍ୟତରେ କଣ ତାଙ୍କୁ ଜାଣିପାରୁଥିଲେ। କିଏ ସେଟା?
ସହଦେବ।
ସହଦେବ। ତ ସହଦେବ ପାଇଁ କହିଥିବେ ସିଂହନାଦ ମାଗିବା ପାଇଁ, ଆମର କଣ ଶ୍ରୀକୃଷ୍ଣ ସିଂହନାଦ ମାଗିବା ପାଇଁ। 10 ନମ୍ବର ଦେଖ, ଭୀମଙ୍କ ସିଂହନାଦ ରଡି କବିତାଟି ମହାଭାରତର କେଉଁ ପର୍ବରେ ରହିଛି? କେଉଁ ପର୍ବରେ? ଗଦା ପର୍ବରେ ରହିଛି। କେଉଁଠିକୁ ବଳପୂର୍ବକ ଶତ୍ରୁ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ? ବ୍ୟାସ ସରୋବର। ବ୍ୟାସ ସରୋବରକୁ ଯଦି ବଳପୂର୍ବକ ଶତ୍ରୁ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। 9 ନମ୍ବର କ୍ୱେଶ୍ଚନ ସୁଧାରକ ଆମର ଖଡ଼ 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 ସେଥିରୁ ହଉଛି। କାହାର ଉପଦେଶରେ ଆତ୍ମରକ୍ଷା ପାଇଁ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଲୁଚିଥିଲେ? କାହାର ଉପଦେଶରେ ଆତ୍ମରକ୍ଷା ପାଇଁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିଲେ? କାହାର?
ଋଷି ଦୁର୍ବାସା।
ଋଷି ଦୁର୍ବାସା।
ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିଲେ। କଣ ପାଇଁ ଲୁଚିଥିଲେ କହିଲ? ବ୍ୟାସ ସରୋବରରେ କଣ ପାଇଁ ଲୁଚିଥିଲେ?
ଶିବ ସେ ସରୋବର ଅଭିଶାପ ଦେଇଥିଲେ ଯେ ଯିଏ ଶରଣାର୍ଥୀ ଏଇଟା ଆସିବ, ତା ଶତ୍ରୁ ଏଠି ବଳପୂର୍ବକ ପହଞ୍ଚ କଲେ ସେ ଧ୍ୱଂସ ହେଇଯିବ।
ତ ଦୁର୍ଯ୍ୟୋଧନ ଶତ୍ରୁ କିଏ ଥିଲା?
ଭୀମ, ପାଣ୍ଡବମାନେ।
ଯଦି ଏଇଠି ଆସିଥିଲେ କଣ ହେଇଥାନ୍ତେ?
ଧ୍ୱଂସ ହେଇଥାନ୍ତେ। ସେଥିପାଇଁ ତାଙ୍କେ ନ ଯାଇ କିନାକୁ ସେଇଠୁ କାଢିଆ।
ହୁଁ, ବୁଝିଲ?
ଚାହିଁଲେ ତ ଝିକି ଆଣିପାରିଥାନ୍ତେ। ତାଙ୍କେ ପାଣି ନଥିଲେ, ସେ ଜଣେ।
3 ନମ୍ବର ଦେଖ, କାହାକୁ ଠେଲି ଦେଇ ଦୁର୍ଯ୍ୟୋଧନ ଯୁଦ୍ଧ ଦେହି ଡାକରା ଦେଇ ଯୁଦ୍ଧକୁ ବାହାରିଥିଲା? ମାତା ଲକ୍ଷ୍ମୀଙ୍କୁ। ମାତା ଲକ୍ଷ୍ମୀଙ୍କୁ ଯିଏ ଠେଲିଦେଲା, ଯେ ମାତା ଲକ୍ଷ୍ମୀ ପଚାରିଲାନି, ସିଏ କଣ ହବ? ଲକ୍ଷ୍ମୀ ଛଡା ହେଇଯିବ, ଡାଇରେକ୍ଟ ଜୀବନରୁ ପଳେଇବା, ପଳା ଜୀବନରୁ। ଆଉ
ମା କଥା ନ ଶୁଣିଗଲା।
ଯିଏ ମାଙ୍କୁ ପଚାରିବନି, ମାଙ୍କୁ ଯିଏ କଥା ମାନିବନି, କଣ ହବ? ନେକ୍ସଟ କ୍ୱେଶ୍ଚନ ଦେଖ, ପାଣ୍ଡବ ସୁନ୍ଦର ଭୀମ ଧ୍ୟାନ କରିବାରୁ କାହାର ଆସନ କମ୍ପି ଉଠିଲା?
ଦେବ ସୁଳଧର।
କାହାର?
ସୁଳଧର ବା ଶିବଙ୍କର।
ଶୂଳଧର କିଏ?
ଶିବ।
ଶିବ। ଶିବଙ୍କ ଆସନ କମ୍ପି ଉଠିଲା। ନେକ୍ସଟ କ୍ୱେଶ୍ଚନ, ଦେବ ପଶୁପତି ଧ୍ୟାନର କଣ ଜାଣିପାରିଲେ? ଦେବ ପଶୁପତି, ପଶୁପତି କିଏ?
ଶିବ।
ଶିବ ଧ୍ୟାନରେ କଣ ଜାଣିପାରିଲେ?
ଭୀମ ସିଂହନାଦ ମାଗୁଛି ଜାଣିଲେ।
ଭୀମ।
ଥିଲେ ଯେ ଦେବ ପଶୁପତି।
ହଁ, ଭୀମ ସିଂହନାଦ ମାଗୁଅଛି ବୋଲି ଜାଣିପାରିଲେ। କଣ ପାଇଁ ସିଂହନାଦ ମାଗୁଥିଲା କହିଲ?
ଦୁର୍ଯ୍ୟୋଧନ ବାହାର କାଢିବା ପାଇଁ। ସିଂହ ତ ତାଙ୍କ ଗଲେ ତାଙ୍କେ ସେଠି ଧ୍ୱଂସ ହେଇଯିବ।
ତାଙ୍କ ସିଂହନାଦ ମାନେ ଶିବଙ୍କର ଯୋଉ ସିଂହ ସେ ଯୋଉ ବାଦ୍ୟ ଯନ୍ତ୍ରରେ, ବାଦ୍ୟ ଯନ୍ତ୍ର ତ କହିହବନି, ଶିବଙ୍କର ମାନେ ଶଙ୍ଖ ଟାଇପର ସେ ଗୋଟେ ଏତେ ସାଉଣ୍ଡ ଶବ୍ଦ ହବ ଯେ କିଏ ମଧ୍ୟ ସେ ସାଉଣ୍ଡକୁ ସେ ଶୁଣିପାରିବନି ଶବ୍ଦକୁ।
ତାଣ୍ଡବରେ ବଜଉଥିଲେ ସେ। ମଇଁଷି ଶିଙ୍ଗରେ ବନା ହେଇଥିଲେ।
ଶୋଇପଡ଼େ କାଣି ବି ଆଉଛ ଦି ଜଣ ଯା ନା ପାଠ ପଢୁଛ ନା ପାଠ ଶୁଣୁଛ? ତ ସେଥିପାଇଁ କଣ କରିଥିଲେ ଭୀମ ଶିବଙ୍କୁ ସିଂହନାଦ ମାଗୁଥିଲେ। ନେକ୍ସଟ କ୍ୱେଶ୍ଚନ, ଶିବ କେଉଁଥିରୁ ସିଂହନାଦକୁ କାଢି ଦେଇଥିଲେ?
ଚିରିକୁଟି।
କେଉଁଥିରୁ?
ଚିରିକୁଟି।
ଶିବ ଚିରିକୁଟିରୁ କାଢି ସିଂହନାଦ ଭୀମଙ୍କୁ ଉଦ୍ଦେଶ୍ୟରେ ପ୍ରେରଣ କରିଥିଲେ। ସିଂହନାଦର ଜ୍ୟୋତି କିପରି ଥିଲା?
କାଳନଳ।
କାଳାନଳ ବା ଅଗ୍ନି ପରି ଥିଲା।
ଭୟଙ୍କର ଅଗ୍ନି।
ଭୟଙ୍କର ଅଗ୍ନି।
କାଳ ରୂପକ ଅଗ୍ନି।
ନେକ୍ସଟ କ୍ୱେଶ୍ଚନ, ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିତ ହେଲା?
ମହିମଣ୍ଡଳ।
ସିଂହନାଦରେ ପୁରା ମହିମଣ୍ଡଳ ଭାବେ କମ୍ପିତ ହେଲା।
ଯେମିତି ପଦ୍ମପତ୍ରରେ ପାଠ କଲେ ଟଙ୍କା ହଉଛି, ନଳିନୀ ପତ୍ର ଲେଖା ହେଇଛି।
ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ଦ୍ୱିତୀୟ ସିଂହନାଦ ରଡ଼ିରେ ସିନ୍ଧୁ ଜଳ କିପରି ଉଛୁଳି ଉଠିଲା?
ଆକାଶକୁ ଉଛୁଳି ପଡ଼ିଲା।
ଦ୍ୱିତୀୟ ସିଂହନାଦ ରଡ଼ିରେ ସିନ୍ଧୁ ଜଳ ଉଛୁଳି ଉଠି ଆକାଶକୁ ଲାଗିଲା ପରି ମନ ହେଲା, ମାନେ ଏତେ ଜୋର ଉଠିଲା। ମହାଲକ୍ଷ୍ମୀ କେଉଁ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ?
ତୃତୀୟ ରଡ଼ି ପର୍ଯ୍ୟନ୍ତ ତାକୁ ଧରିଥିଲେ ଜାବୁଡ଼ି ଯାହା ନା।
ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖ, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରଳୟ ହୁଏ? କେଉଁ ରୂପ ଧରିଲେ ପୁରା ପ୍ରଳୟ ହେଇଯାଉଛି ଶିବ? ଭୈରବ ରୂପ। କେଉଁ ରୂପ? ଭୈରବ ରୂପ। ଭୈରବ ରୂପ ଧରିଲେ ପୁରା ତାଣ୍ଡବ କରି ତାଙ୍କେ, ମାନେ ପୁରା ତାଙ୍କର ପୁରା ଜଟା ପୁରା ଖୋଲିକି ପୁରା ଯୋଉ ଆଉ କିଏ ମଧ୍ୟ ସହିପାରିବେନି ତାଙ୍କ ତାଣ୍ଡବକୁ। ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁ ଦୈତ୍ୟ କୈଳାସ ଉପାଡ଼ି ନେଉଥିଲା?
ଅଶ୍ଳେଷା।
କେଉଁ ଦୈତ୍ୟ? ଅଶ୍ଳେଷା। ଏହା ସବୁ ମୁଁ ପଚାରୁଛି, ଡିସ୍କସନ କରୁଛି, ମୁଁ ପୁଣି ପରୀକ୍ଷା କରି ଆଜି। ଆଜି ଉପରେ ମୁଁ ପରୀକ୍ଷା କରିବି। ବହି ବନର ବହି ଦେଖି ଦେଇ ଚଲେଇଛ ଗୋଟେ। ହଁ, ହେନା ଶୋଇପଡ଼େ ସୁଧାରିଆ। ଆଜି ଯିଏ ଆସିନି ତାକୁ କାହାକୁ କିଛି କହିବନି, ମାନେ ପରୀକ୍ଷା ହବ ବୋଲି। ଆଉ ଯେତିକି ମୁଁ କୋଶ୍ଚିନ୍ ଡିସ୍କସନ୍ କରୁଛି ସେତିକି ପୁରା ମୁଁ କ'ଣ କରିବି, ତମର ପରୀକ୍ଷା କରିବି ଉପରବେଳା। ଗୋଟେ ଯଦି ଭୁଲ ହବ ମୁଁ ଦେଖିବି ତମ। ଦୁର୍ଯ୍ୟୋଧନ କେଉଁଠାରେ ଲୁଚିଥିଲା?
ବ୍ୟାସ ସରୋବରରେ।
ବ୍ୟାସ ସରୋବରରେ ଲୁଚିଥିଲା। ମନଗୋବିନ୍ଦ କିଏ?
ଦୁର୍ଯ୍ୟୋଧନ। ଗୋବିନ୍ଦ ଦୁର୍ଯ୍ୟୋଧନ।
କାହାର ଅନ୍ୟ ନାମ ଶୂଳଧର?
ଶିବ।
ଶିବଙ୍କ। ଭୀମସେନ ଧ୍ୟାନ କରୁଥିବା କଥା ପଶୁପତି କିପରି ଜାଣିଲେ?
ଧ୍ୟାନରେ।
ଧ୍ୟାନରେ ଜାଣିଲେ। ଏଟା ଭୁଲ ଦେଇଛି ସବୁ ଆନ୍ସର ଯାକ। ଭୀମସେନ ଧ୍ୟାନ କରୁଥିବା କଥା ପଶୁପତି କିପରି ଜାଣିଲେ? ଶିବଙ୍କ ଦେଇଛି, ଏଇଟା ଧ୍ୟାନରେ ହବ ହେଲା। ପାର୍ବତୀ କାହାକୁ ଉପକାରୀ ବୋଲି କହିଛନ୍ତି?
ପାଣ୍ଡବ ବା ଭୀମକୁ।
ଖାଲି ଆନ୍ସର କ୍ୱେଶ୍ଚିନ୍ ସବୁ ଭୁଲ, ଆନ୍ସର ଭୁଲ ଦେଇଛି ଏଠି।
ତ ଅଶ୍ଳୀଳ ଟେକି ନେଇଯାଉଥିଲା।
ଏଟା କାହାକୁ ଦେଇଛି? ପାଣ୍ଡବମାନଙ୍କୁ।
ବା ଭୀମକୁ।
ଭୀମଙ୍କୁ ହେଲା। ଏଟା ଭୀମଙ୍କୁ ଦେବା କଥା, ଭାଗକୁ ଦେଇଛି।
ଭୀମସେନ ଆମ ଉପକାରୀ।
ହୁଁ। କାହା ଯୋଗୁ ବକ୍ତ୍ରୀ ଥିଲେ ବୋଲି ପାର୍ବତୀ ତ୍ରିଲୋଚନଙ୍କୁ କହିଛନ୍ତି?
ପାଣ୍ଡବମାନଙ୍କ ଯୋଗୁ।
ପାଣ୍ଡବ ଯୋଗୁ। ସିଂହନାଦର କାହାଠାରୁ ଶତଗୁଣ ତେଜ ରହିଥିଲା? ଆଦିତ୍ୟ ଠାରୁ, ସୂର୍ଯ୍ୟ ଠାରୁ।
ତେଜ ବିକାଶ।
କାହା ଯୋଗୁ ମାନଗୋବିନ୍ଦର ନିଦ୍ରା ଭାଙ୍ଗିଗଲା?
ପ୍ରଥମ ଶବ୍ଦରେ।
ପ୍ରଥମ ସିଂହନାଦ ପ୍ରଥମ ରଡ଼ି ଯୋଗୁ।
ନିଦ ଭାଙ୍ଗି ବହିଲା।
ନେକ୍ସଟ କ୍ୱେଶ୍ଚନ, ସିଂହନାଦ ଦ୍ୱିତୀୟ ରଡ଼ିରେ ଆକାଶ କେତେ ଲକ୍ଷ ଯୋଜନ ପର୍ଯ୍ୟନ୍ତ କମ୍ପି ଉଠିଲା? କେତେ ଲକ୍ଷ ଯୋଜନ ପର୍ଯ୍ୟନ୍ତ? 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ ଦେଖ, ପାତାଳରେ କାହାର ଫେଣା କମ୍ପି ଉଠିଲା? ଅନନ୍ତ ନାଗର। ଅନନ୍ତ ନାଗ କୋଉଠି ଅଛି? ପାତାଳରେ ଅଛି। ଦୁର୍ଯ୍ୟୋଧନକୁ ବେନି ଭୁଜରେ କିଏ ଆକ୍ରୋଶି ଧରିଥିଲେ?
କମଳା।
କମଳା ମା ବା ଲକ୍ଷ୍ମୀ ମା। କେଉଁ ରାଜା କମଳାଙ୍କ ହାତକୁ ଠେଲିଦେଲା? କିଏ କମଳାଙ୍କ ହାତକୁ ଠେଲି ଦେଇଥିଲା?
ଧୃତରାଷ୍ଟ୍ରୀ।
କିଏ?
ଧୃତରାଷ୍ଟ୍ରୀ ବା ଦୁର୍ଯ୍ୟୋଧନ ମାନଗୋବିନ୍ଦ। ଧୃତରାଷ୍ଟ୍ରୀ ସେ ଅନ୍ୟ।
ଧୃତରାଷ୍ଟ୍ର କିଏ କହିଲ?
ଧୃତରାଷ୍ଟ୍ରୀର ପିତା ବା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନଙ୍କର ପିତା, ଅନ୍ଧ ଯିଏ।
ବସୁଦେବ, କୃଷ୍ଣ ନାଁ ବାସୁଦେବ।
ଆଉ କ୍ୱେଶ୍ଚନ ପଚାରିବା ନା ଏତିକି ଥିବ? ଆଉ ପାଞ୍ଚଟା କ୍ୱେଶ୍ଚନ ପଚାରି ଦଉଛି। ଆକାଶେ ଲାଗିଲା ଉଛୁଳିଲା ଡେସ୍।
ସିନ୍ଦୁର।
ଡେସ୍ ମାରି ବାସ୍ଫୋଟ ଗର୍ଭଣ ବେଗେ ଉଠି। ଡେସ୍ ମାରି ବାସ୍ଫୋଟ ଗର୍ଭଣ ବେଗେ ଉଠି ବକ୍ଷସ୍ତକେ।
ହଁ, ବକ୍ଷସ୍ଥଳେ।
ଆନ୍ସର ଟିକେ ଭୁଲ ଭାଲ ଦେଇଛି। କଣ ଦେଖିଲ ରେ? ବହିଟା ଦେଲ।
ବକ୍ଷସ୍ଥଳେ।
ଏଟା ବକ୍ଷସ୍ଥଳ ହବ, ସେ ବର୍ଷ ତଳେ ଦେଇଛି।
ନାଇଁ, ଏମିତି ଛାତିରେ ଏମିତି ମାରି।
ଭୁଲ ଦେଇଛି ଆନ୍ସର।
ବକ୍ଷସ୍ଥଳେ।
ବକ୍ଷସ୍ଥଳ ହବ ଏଟା। ବେନି ଭୁଜ ଡେସ୍ ଧୋଇଲେ କମଳା।
ଆକ୍ରୋଶୀ।
ଆକ୍ରୋଶ ଧୋଇଲେ କମଳା।
ଜାନରେ।
ଆରେ ଆରେ ଦୁର୍ଯ୍ୟୋଧନ ଅପାର ଡେସ୍ ଯେ କଲୁ। ପ୍ରତିଜ୍ଞା କଲୁ। Last question.
କରିଥିଲା 7ଟି ସହିବ।
7ଟି ପ୍ରତିଜ୍ଞା କରିଥିଲା, ପ୍ରତିଜ୍ଞା କରୁଥିଲା, କିନ୍ତୁ ଦିଟା ରେଖା ସେ ରଡ଼ି କିଏ ସହିପାରିବେନି। ସେ ତ ମାନବ ମାନ କିଏ ଦେବତା ମାନେ ସହିପାରିବେନି, ସେ ମାନବ କି କଣ? ଅଧର ପୃଷ୍ଠ କରି ଡେସ୍ ବୋଲି ଡେସ୍ ବୋଲି ବୋଲି ଦେଖିଲେ ଏଟା କହିଲେ ଅଧର ପୃଷ୍ଠ କରି ଡେସ୍ ବୋଲି ବୋଲି ପଳା ଯା ବୋଲି ବୋଲି। ପଳା ଯା ବୋଲି ନା, ଠିକ ଅଛି, ସରିଲା, ଏତିକି ଥାଉ।